ପାଣିପାଗ ବିଭାଗର ଯେଉଁ ପୂର୍ବାନୁମାନ, ତା ଅନୁସାରେ ଏ ବର୍ଷ ଓଡ଼ିଶାରେ ଖରାର ମାତ୍ରା ବହୁତ ଅଧିକ ହେବ ଏବଂ ଖରାର ମାତ୍ରା ଅଧିକ ହେବା ସାଙ୍ଗେ ବାୟୁମଣ୍ଡଳର ଉତ୍ତାପ ନିଶ୍ଚୟ ବହୁତ ଭାବରେ ବଢ଼ିଯିବ। ସେଥିପାଇଁକା ଲୋକମାନେ ବହୁତ ସାବଧାନ ରହିବା ଉଚିତ। ଯେତେବେଳେ ସେମାନେ ଘରୁ ବାହାରିବେ, ସେତେବେଳେ ସେମାନେ ସାଙ୍ଗରେ ନିହାତି ଗୋଟିଏ ତାଙ୍କୁ ଯେମିତି ଛାଇ ହେବ ସେଭଳିଆ ଛତା ହେଉ ବା ମୁଣ୍ଡରେ ଗୋଟେ ଘୋଡ଼େଇବା ପାଇଁ ଭଲ ଇଏ ପାଗ ଭଳିଆ ଚଦର ଭଳିଆ ହେଉ, ତାକୁ ବ୍ୟବହାର କରିବେ ଏବଂ ସାଙ୍ଗରେ ନିଶ୍ଚୟ ପିଇବା ପାଣି ବୋତଲ ନେଇକି ଯାଇଥିବେ। ଆଉ ଭାବିବେନି ଯେ ମୁଁ ଖରାରେ ଯାଉଛି, ଯାଇକି 2 ଘଣ୍ଟା ପରେ ଆସି ପାଣି ପିଇବି, ସେ କଥା ଭାବିବେ ନାହିଁ। ସାଙ୍ଗରେ ପିଇବା ପାଣି ନେଇକି ଯିବେ। ଆଉ ନିହାତି ଦରକାର ନହେଲେ ଦିନ 11ଟାରୁ ଦିନ 4ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରିବା ଉଚିତ, କାରଣ ସେହି ସମୟରେ ଆମର ପୃଥିବୀର ମାଟିର ଉତ୍ତାପ ବହୁତ ବଢ଼େ ଏବଂ ଉପରବେଳା ଏଇ ତାପଟା ବିକିରଣ ହୁଏ ବାହା ଉପରକୁ। ତେଣୁ ଏହି ସମୟଟା ଦିନ 11ଟାରୁ ଦିନ 4ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରିବା ଉଚିତ, ନିହାତି କାମ ନ ପଡ଼ିଲେ। ଏବଂ ଯେତେବେଳେ ଯିବେ, ଯାହା ମୁଁ କହିଲି, ପାଣି ବୋତଲ ନେବେ ଏବଂ ଛାଇ ପାଇଁକା ନିଜ ଛତା ନେବେ, ଯେମିତି ସୂର୍ଯ୍ୟଙ୍କ ତା କିରଣଟା ତାଙ୍କ ଦେହରେ ସିଧା ନ ପଡ଼ିବ ନାହିଁ। ଆଉ ତୃତୀୟ କଥା ହେଉଛି, ଯେହେତୁ ଗ୍ରୀଷ୍ମକାଳରେ ଦେହଟାରୁ ଜଳୀୟ ଅଂଶ ଚାଲିଯାଏ, ତେଣୁ ଦେହଟା ଶୁଖିଲା ହେଇଯାଏ, ଚର୍ମ ଶୁଖିଲା ହେଇଯାଏ, ସେଥିପାଇଁକା ପାଣି ଯଥେଷ୍ଟ ପିଇବାକୁ ପଡ଼ିବ। ଆଉ ଯେତେବେଳେ ମଧ୍ୟ ଝାଳ ବହୁତ ବୋହିବ, ସେତେବେଳେ ମଧ୍ୟ ଆମକୁ ଜଳର ଆବଶ୍ୟକତା ଶରୀର ପାଇଁକା ବଢ଼ିଯିବ, ସେତେବେଳେ ମଧ୍ୟ ପାଣି ଅଧିକା ପିଇବାକୁ ପଡ଼ିବ। ଏହା ଛଡ଼ା ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି ବା ଛାତ୍ରଛାତ୍ରୀମାନେ ଯେଉଁମାନେ ଦପ୍ତର ଯାଉଛନ୍ତି ଏବଂ ଯେଉଁମାନେ ଅନ୍ୟାନ୍ୟ କାର୍ଯ୍ୟାଳୟରେ କାମ କରୁଛନ୍ତି, ସେମାନେ ଯାହା ମୁଁ କହିଲି, ଦିନ 11ଟାରୁ 4ଟା ବାହାରକୁ ନ ବାହାରିବା ଉଚିତ। ଆଉ ଯେଉଁମାନେ ବାହାରେ କାମ କରୁଛନ୍ତି, ଯେଉଁମାନଙ୍କର ନିଜର ପେଟ ପୋଷଣ ପାଇଁ ଏମିତି କର୍ମ ଯେ ସେମାନେ ବାହାରେ କାମ କରିବାକୁ ପଡ଼ିବେ, ସେମାନେ ସକାଳୁ ଜଲ୍ଦି ଭୋରୁ ସକାଳ 7ଟା 8ଟା ଭିତରେ ଯାଇ ତାଙ୍କ କାମ ଆରମ୍ଭ କରି ଦିନ 11ଟାକୁ ତାଙ୍କ କାମ ଅଧା ବନ୍ଦ କରି ପୁଣି ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ପୂର୍ବରୁ 4ଟାରୁ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ମଧ୍ୟ କାମ କରିପାରିବେ। ଆଉ ତୃତୀୟ କଥା ହେଉଛି, ଯଦି କ'ଣ କ'ଣ ହେଇପାରେ, ଏହାର ଲକ୍ଷଣ କ'ଣ ହେଇପାରେ? ଲକ୍ଷଣ ହେଉଛି, ଯେତେବେଳେ ପ୍ରଥମେ ଆମ ଦେହରୁ ଜଳୀୟ ଅଂଶ ଶୁଖିଯିବ, ସେତେବେଳେ ଶୋଷ ଲାଗିବ ଏବଂ ଆମକୁ ଲାଗିବ ଯେମିତି ଅବଶ ଲାଗିବ, ମାଂସପେଶୀ ଗୁଡ଼ାକରେ ଯେମିତି ବଳ ନାହିଁ ସେମିତି ଲାଗିବ, ଦୁର୍ବଳ ଲାଗିବ, ଦେହରୁ ଲବଣ ଅଂଶ କମି କମିଯିବ। ତେଣୁ ସେଇ ଅବସ୍ଥାକୁ ଯିବା ପୂର୍ବରୁ ଆମେ ପାଣି ପିଇବା ଏବଂ ବେଷ୍ଟ ହେଉଛି ORS। ଯଦି ସାଙ୍ଗରେ ଆମେ ORS ନେଇପାରିବା ଭଲ। କିଛି ନହେଲେ ମଧ୍ୟ ଘର ତିଆରି ଆମେ ଦହି ପାଣି ବା ଲେମ୍ବୁ ପାଣି ଦେହରେ ଲୁଣ ପକାଇକିରି ଆମେ ପିଇପାରିବା। ଯେଉଁମାନଙ୍କର ଅନ୍ୟ କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଲୁଣ, ଚିନି ଏବଂ ଲେମ୍ବୁ ସରବତ କରିକି ନିଜେ ପିଇପାରିବେ। ଆଉ କିଛି ନହେଲେ ଆମର ଯେଉଁ ସଜ ତୋରାଣି ପାଣି, ସେଥିରେ ଲୁଣ ପକାଇ ମଧ୍ୟ ତାକୁ ପିଇପାରିବେ। ଏବଂ ଯଦି ତାଠାରୁ ବେଶୀ ଆମେ ଦୁର୍ଭାଗ୍ୟବଶତଃ ଆମେ ଉତ୍ତାପକୁ ଚାଲିଗଲେ, ଖରାକୁ ଚାଲିଗଲେ, ଗୋଟେ ସମୟ ଆସିବ ଯେତେବେଳେ ହୁଏତ ଦେହରୁ ଆଉ ଝାଳ ବୋହିବନି, ଚମଡ଼ାଟା ଏକଦମ ଟାଣ ଟାଣ ହେଇକି ଏକଦମ ଉତ୍ତପ୍ତ ହେଇଯିବ। ଏଇଟା ଆଦୌ ଭଲ ନୁହେଁ। ଯଦି ଏଇଭଳି କେଉଁ ବ୍ୟକ୍ତିଙ୍କୁ ଆମେ ଦେଖେ, ଅନ୍ୟମାନେ ଦେଖେ, ତାଙ୍କୁ ସାଙ୍ଗେ ସାଙ୍ଗେ ଛାଇକୁ ଆଣିବାକୁ ପଡ଼ିବ। ଛାଇକୁ ଆଣିଲା ପରେ ତାଙ୍କ ଦେହରେ ଥଣ୍ଡା ପାଣି ନୁହେଁ, ନଖ ଯେମିତି ଆମର ପିଇବା ପାଣି, ସେଇଭଳିଆ ପାଣିରେ ତାଙ୍କ ଗୋଡ଼ ହାତ ଭଲକି ଧୋଇ ଦେବାକୁ ପଡ଼ିବ। ଅତି ଥଣ୍ଡା ପାଣି ସାଙ୍ଗେ ସାଙ୍ଗେ ବା ବରଫ ପାଣି ସାଙ୍ଗେ ସାଙ୍ଗେ ଦିଆଯିବ ନାହିଁ। ଯାହାକୁ ଆମେ କହୁଛୁ ଲ୍ୟୁକ୍ ୱାର୍ମ ୱାଟର, ସେଇ ପାଣିଟା ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଧୁଆଧୁଇ ପୋଛାପୋଛି କରିଦେବେ, ତାଙ୍କୁ ପାଣି ପିଇବାକୁ ଦେବେ, ସେ ବିଶ୍ରାମ ନେବେ ଏବଂ ଆସ୍ତେ ଆସ୍ତେ ତାଙ୍କୁ ଭଲ ଲାଗିବ। ଏବଂ ଯେଉଁ ଆମର ଅନୁଭୂତି ଥିଲା 1998 ମସିହାରେ, ଯେତେବେଳେ ଆମର ସନଷ୍ଟ୍ରୋକ୍ ବା ହିଟ୍ ଷ୍ଟ୍ରୋକ୍ ହେଇ ଓଡ଼ିଶାରେ ବିଶେଷ କରି ଏବଂ ଆମର ପଡ଼ୋଶୀ ରାଜ୍ୟମାନଙ୍କରେ ଆନ୍ଧ୍ରପ୍ରଦେଶରେ ବହୁତ ଜନଜୀବନ ହାନି ହୋଇଥିଲା, ସେତେବେଳେ ଲୋକେ ଜାଣିନଥିଲେ ଏବଂ ଖରାରେ ଉତ୍ତାପ ସହିତ ଯାଇଥିଲେ। ସେତେବେଳେ କ'ଣ ହୁଏ, ଯଦି ଶରୀରର ଉତ୍ତାପ 107 8 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯିବ ଏ ଖରା ପାଇଁକା, ସେତେବେଳେ ବାତ ମାରିବ, ଲୋକମାନେ ଏପିଲେପ୍ଟିକ୍ ଫିଟ୍ସ ହେବ ଏବଂ ସେଗୁଡ଼ିକ ଭାରି ସିରିୟସ୍ କଣ୍ଡିସନ୍ ବା ଅତି ସାଂଘାତିକ କଣ୍ଡିସନ୍। ସେଇଭଳିଆ ଲୋକଙ୍କୁ ଦେଖିଲେ ସାଙ୍ଗେ ସାଙ୍ଗେ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିବ ଏବଂ ଡାକ୍ତରଖାନାରେ ସେମାନେ ତା'ର ଉପଯୁକ୍ତ ଉପଚାର କରିବେ। ଯେଉଁ ବ୍ୟକ୍ତିମାନଙ୍କର ଉଚ୍ଚ ରକ୍ତଚାପ ଅଛି, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କ କିଡ଼ନୀ ଜନିତ ବେମାରୀ ଅଛି, ଯେଉଁମାନଙ୍କର ଅନ୍ୟ ଯାହାକୁ ଆମେ କୋମର୍ବିଡ଼ିଟି ବୋଲି କହୁଛେ ରହିଛି, ସେମାନେ ନିଶ୍ଚିତ ଭାବରେ ଯଦି ସେମାନେ ଖରାକୁ ବେଶୀ ଯାଆନ୍ତି, ତାଙ୍କ ଠେଇଁ ଅଧିକ ଅସୁବିଧା ଦେଖାଯିବ। ତେଣୁ ସେମାନେ ଏଇ ଯେଉଁ ସମୟ ମୁଁ କହିଲି, ଦିନ 11ଟାରୁ ଦିନ 4ଟା ପର୍ଯ୍ୟନ୍ତ ଆଦୌ ଖରାକୁ ନ ବାହାରିବା ଉଚିତ।